କୁଚିଣ୍ଡାର ପ୍ରସିଦ୍ଧ ବହୁ ପୁରାତନ ଝୁଲେନ ପୋଲ ଭାଙ୍ଗିବା ଘଟଣାକୁ 20 ଦିନ ପୂରିଯାଇଛି। ଏହି ଘଟଣାରେ ଗୁରୁତର ଥିବା ଡ୍ରାଇଭର ଭରତ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଗତକାଲି ପ୍ରାଣ ହାରିଛନ୍ତି। କିନ୍ତୁ ତାଙ୍କ ସାଥୀ ଡ୍ରାଇଭରମାନେ ହାରିନାହାନ୍ତି। ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ସେମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ 9 ତାରିଖରେ କୁଚିଣ୍ଡା ଖାର୍ଲା ନଦୀ ଉପରେ ରହିଥିବା ଝୁଲେନ ପୋଲ ଭାଙ୍ଗି ଟ୍ରକ୍ ଦୁର୍ଘଟଣାରେ ଭାରତ ବାଗ ନାମକ ଜଣେ ଡ୍ରାଇଭରଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡ଼ିକାଲରେ ଗତକାଲି 28 ତାରିଖ ମୃତ୍ୟୁ ହୋଇଯାଇଛି। ତାଙ୍କୁ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ ସହିତ ମୃତ ଭରତଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ, ବିଧବା ପତ୍ନୀଙ୍କୁ ସରକାରୀ ଚାକିରି, ଦୁଇ ଛୁଆଙ୍କୁ ପାଠ ପଢ଼ିବା ବ୍ୟବସ୍ଥା କରିବା ସହ ରହିବା ପାଇଁ ଏକ ଘର ଦାବି କରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା 49 ନମ୍ବର ଜାତୀୟ ରାଜପଥ ଘୋଷା ଛକଠାରେ ଓଡ଼ିଶା ଡ୍ରାଇଭର ସଂଗଠନ ପକ୍ଷରୁ ରାସ୍ତାରୋକ କରିଥିଲେ। ମଧ୍ୟାହ୍ନ 12:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧ କରି ନିଜ ଜିଦ୍ରେ ଅଟଳ ଥିଲେ। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, Shruti news.